ତ ବର୍ତ୍ତମାନ ଆମେ ଆସୁ ଆସୁ ପହଞ୍ଚୁ ପହଞ୍ଚୁ ପିକୁନ ସେଟ୍ ଆମର ଗାଡ଼ି ଧୋଇଦେଲେ। ଏପଟେ ତାଙ୍କ ପିଆଜି କିଆରି ପୁରା ଫୁଲ୍। ସେମାନେ ତ ଓଡ଼ିଆ ବୁଝିପାରୁନାହାନ୍ତି, କିନ୍ତୁ ଏତେ ସପୋର୍ଟିଭ୍ ଗାଇଜ୍, ସିରିୟସଲି ମୁଁ କେବେ ଭାବିନଥିଲି ଗୋଟେ 1 ମିଲିୟନ୍ ପ୍ଲସ୍ ବାଲା ଗୋଟେ ୟୁଟ୍ୟୁବର ଯିଏକି ରାଜସ୍ଥାନର ଓଡ଼ିଆ ଲୋକକୁ ସପୋର୍ଟ କରିବ ବୋଲି। ସେଥିପାଇଁ ବହୁତ ଖୁସି। ଏଠି ଓଡ଼ିଆ ଜୟ ଜଗନ୍ନାଥ ଶିଖେଇଲେ ବା ସକାଳେ।
ଶିଖେଇ ଦେଇଯିବା।
ମୋ ଭାଇ ଏଠି ଗାଧୁଆ ଗାଧି କରି ଚିକଣ।
ଜୟ ଜଗନ୍ନାଥ।
ମୁଁ ବି ଗାଧେଇକି ଚିକଣ। ସେପଟେ ତ ଇରେ କୋଉ କାମୁଡ଼ି ଖାଇଥିଲା ପେଣ୍ଟକୁ, ଏ ସେ ପେଣ୍ଟକୁ କାମୁଡ଼ି ଖାଇଥିଲା, କାମୁଡ଼ି ପେଣ୍ଟକୁ ସେ।
ତମକୁ ଏତେ ଭୋକ ହଉଛି ଆମଲେଟ?
ସେ ଚେନ୍ଟା ଖୋଲୁନି ବୋଲି ସେ କେତେ ବ୍ୟସ୍ତ ହଉଛନ୍ତି, ପଛ ଚେନ୍ଟା ଖୋଲିକି।
ଏ କ'ଣ ସାର୍ ହବ?
ଆମଲେଟ ଆଉ ଏପଟେ ବ୍ରେଡ।
ତ ଆମେ ଶୋଇବୁ ବୋଲି ଆମ ପାଇଁ ଗଦା ଫଦା ସବୁ ପଡ଼ିଯାଇଛି, ଦେଖୁଛ। ୟାଠୁ ଅଧିକା ସପୋର୍ଟ ଆଉ କ'ଣ ଦରକାର? ଆଉ ଏଇଟା ପୁଣି ଏତେ ଏକୁଟିଆ ଜାଗାରେ ଅଛି, ଦେଖ ଚାରି ପାଖ ଯାହା ଖାଲି ଜଙ୍ଗଲ, ଘର ନାହିଁ। ତ କେତେ ମଜା ଲାଗୁଥିବ। ଆଉ ମୋ ଲାଇଫରେ ମୁଁ ଯେତେ ଗୁଡ଼ିଏ ଜାଗାକୁ ବି ଯାଇଛି ବ୍ଲଗ୍ କରିବା ପାଇଁ, ଇଭେନ୍ ଦିଲ୍ଲୀ ବି ଆମେ ଆଇଥିଲେ, ଏମିତି ଶାନ୍ତିରେ ଆମେ କେବେ ରହିନଥିଲୁ। ସେଥିପାଇଁ thanks to RKR। ଆର୍କେଆର୍କୁ ସର୍ଚ୍ଚ କରିକି ସବସ୍କ୍ରାଇବ୍ କର ଗାଇଜ୍। କମେଣ୍ଟ ଦିଅ କି ରାଜକୁମାର ଭାଇକୁ ଟିକେ ସେଫ୍ ଜର୍ଣ୍ଣି କରାଅ। କମେଣ୍ଟ ଯେତେ ଦେବ ତାଙ୍କୁ, ସେ ସେତେ ଖୁସି ଲାଗିବ ଆମକୁ, ନା କ'ଣ?